ଦେଖନ୍ତୁ, ଯେଉଁ କୁହାଯାଉଛି ଯାଜପୁରର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାକୁ ଚାଲିଛି, ଘଣ୍ଟା ପରେ ଘଣ୍ଟା ସଙ୍ଗୀନ ହେବାକୁ ଯାଉଛି, ତାର ଗୋଟେ ପ୍ରମୁଖ କାରଣ ରହିଛି ବର୍ତ୍ତମାନ ସୁଦ୍ଧା ବୈତରଣୀରେ ବନ୍ୟା ଆସିଛି ଏବଂ ବୈତରଣୀର ଯେତୋଟି ରହିଛି ତାଙ୍କ ମେଜରମେଣ୍ଟ ପଏଣ୍ଟ ସବୁଠାରେ, ଆଖୁଆପଦା ହେଉ, ଆନନ୍ଦପୁର ହେଉ, ଦଶରଥପୁର ହେଉ, ବଲ୍ଲଭୀଘାଟ ହେଉ, ସବୁଠି ଡେଞ୍ଜର ଲେବୁଲ୍ ଯାହା ରହିଛି ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ବୈତରଣୀର ଯେଉଁ ଶାଖା ନଦୀ ରହିଛି ବୁଢ଼ା ନଦୀ, ବୁଢ଼ା ନଦୀରେ ମଧ୍ୟ ବନ୍ୟା ଆସିଛି, ଯାହା ବି ଆମେ ମଧ୍ୟ ଭିଜୁଆଲରେ ଦେଖାଉଛୁ ଯେ ବୁଢ଼ା ନଦୀ ଯେଉଁ ରହିଛି ତାର ଗୋଟେ ମୁଖ୍ୟ ଯେଉଁ ରାସ୍ତା ରହିଥିଲା ବୁଢ଼ା ନଦୀର ଅବବାହିକାରେ, ଯାହାକି ସିମୁଳିଆ ପଞ୍ଚାୟତକୁ ସଂଯୋଗ କରୁଥିଲା, ସେ ରାସ୍ତାଟି ଧୋଇଯାଇଛି, ପ୍ରାୟ 60 ଫୁଟର ଘାଇ ହେଇଛି, ଯାହାଫଳରେ ସେଇ ଯେଉଁ ସିମୁଳିଆ ପଞ୍ଚାୟତ ଏବଂ ତାର ଆଖପାଖ କେତୋଟି ଗାଁକୁ ମିଶାଇ ପ୍ରାୟ 5000 ଲୋକ ବିପନ୍ନ ହୋଇଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ କତିରେ ବର୍ତ୍ତମାନ ସୁଦ୍ଧା ହୁଏତ ସୂଚନା ନାହିଁ। ତେବେ ଜିଲ୍ଲା ପ୍ରଶାସନ ଯେ ସୂଚନା ଦେଖିବା, ଗତକାଲି ରାତି 11ଟା ବେଳେ ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଥିଲା ଅଫିସିଆଲ ଡାଟା, ସେଥିରେ ସେମାନେ କହୁଥିଲେ ଯେ ମୋଟ ଉପରେ 11ଟି ଗ୍ରାମ ପଞ୍ଚାୟତର 44ଟି ଜିପି ଏବଂ ପ୍ରାୟ 15,575 ଜଣ ଆଫେକ୍ଟେଡ୍ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି ଯାହା ଦେଖିବା, ଆମେ ଯେଉଁ କିଛି ସମୟ ଭିତରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିଛୁ, ବର୍ତ୍ତମାନ ଏ ସ୍ଥିତିରୁ ଅନୁମାନ କରାଯାଇପାରେ। ଯେମିତି କ୍ୟାମେରା ପର୍ସନ ପ୍ରମୋଦ ବର୍ତ୍ତମାନ ଦେଖାଉଛନ୍ତି, ଆମେ ବର୍ତ୍ତମାନ ଅଛୁ କିଲାଘାଟ, ଯାଜପୁର ସହରର ଯେଉଁଠାରେ କୁହାଯାଇପାରେ ଡେଲି ମାର୍କେଟ କରାଯାଇପାରେ। ପ୍ରମୋଦ ଦେଖାଉଛନ୍ତି ଯେଉଁ ବାଉଁଶ ଗୁଡ଼ିକ ଦେଖାଯାଏ, ଗୋଟେ ଗୋଟେ ପରିବା ମାର୍କେଟ ରହିଥାଏ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଧ ଉପରକୁ ସିଫ୍ଟ କରିଦିଆଯାଇଛି ଏବଂ ଏହି ପାଖରେ ରହିଛି। ଏବଂ ଅନ୍ୟପଟେ ଯେଉଁ ଦେଖିବା, ଏହାର ଯାଜପୁର ବ୍ଲକର ପଣସା ପଞ୍ଚାୟତଠୁ ଆରମ୍ଭ କରି ଅନ୍ୟାନ୍ୟ ତଳକୁ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି ଏବଂ ସେ ପାଣି ଘେର ଭିତରେ ପ୍ରାୟ ହଜାର ହଜାର ଲୋକ ପଶିକି ରହିଛନ୍ତି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯଦିଓ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ବା ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହେବ। ଆମେ ବର୍ତ୍ତମାନ ସିଧାସଳଖ କିଛି ଲୋକ ଅଛନ୍ତି ଯେଉଁମାନେ ପଣସା ପଞ୍ଚାୟତର ନଦୀ ଘେରରେ ରହିଛନ୍ତି ଏବଂ ସେମାନେ ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ ଏବଂ କୁଆଡ଼େ ଆସିଥିଲେ?
ପଣସା।
ପଣସା କ'ଣ
ପରିବା ଯେଉଁ ପାଣି ପଶିଯିବ ବୋଲି ଆମେ ଟିକେ ଜଲ୍ଦି ତୋଳିଦେନୁ ଅଳ୍ପ ଅଳ୍ପ। ଆଉ ଯେଉଁ ସମୟରେ ରେଟ୍ ଥିଲା ତ ସେଇ ସମୟରେ ପାଣି ପଶିଗଲା, ଶସ୍ତା ବେଳେ ବି ପାଣି ହେଉନଥିଲା ନା, ଚଳାଚଳି ଭାରି ଅସୁବିଧା।
ଆଚ୍ଛା, ବର୍ତ୍ତମାନ ଗାଁ ଦାଣ୍ଡରେ ପାଣି ଅଛି। ବର୍ତ୍ତମାନ ଦେଖୁଛନ୍ତି ଏଥର ଯେଉଁ ପାଣି ଆସିଛି, ୟା ପୂର୍ବରୁ ଯଦି 2011 ମସିହାରେ ଯେଉଁ ବନ୍ୟା ଆସିଥିଲା ସେତେବେଳେ ଆଉ ବର୍ତ୍ତମାନ ସ୍ଥିତିରେ କ'ଣ ଦେଖୁଛନ୍ତି?
ତଥାପି ତ ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେବ ଗ୍ୟାରେଣ୍ଟି ସାର୍ ନାହିଁ। ତଥାପି ନଈ କଥା କହି ହେଉନି, ବଢ଼ି ପାଣି ତ ବେଳେ ବେଳେ ଆମେ ଘରେ ଆଣ୍ଠିଏ ପାଣି ବି ହେଇଯାଏ, ଅଣ୍ଟେ ପାଣି ବି ହେଇଯାଏ, ସଙ୍ଗା ଫଙ୍ଗା ରହୁ, ଛାତ ଉପରେ ରହୁ, ଏଇସବୁ। ଆଉ
ଯାହା ଶୁଣୁଥିଲେ ଯେ ଲୋକଙ୍କର ଯେହେତୁ ପଣସା ପଞ୍ଚାୟତ ନଈ ମଝିରେ ରହିଛି, ତେଣୁ ତାକୁ ନିଶ୍ଚିତ ଭାବରେ ପାଣି ଘେରରେ ରହିଛି ଏବଂ ସେଥିରେ ପ୍ରାୟ ଯେହେତୁ ଗୋଟେ ବଡ଼ ପଞ୍ଚାୟତ 5000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସେମାନେ ପାଣି ଘେରରେ ରହିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଅନ୍ୟ ଯେଉଁ ରହିଛି, ଦେଖନ୍ତୁ ଏଇ ଯେଉଁ ନଦୀ ବନ୍ଧ ରହିଛି, ବର୍ତ୍ତମାନ ଆମେ ଅଛୁ ଯାହାକି ଯାଜପୁର ସହର ଏବଂ ବୈତରଣୀ ନଦୀ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରୁଛି, ତାର ସୁରକ୍ଷା ପାଇଁ ବାଲିବସ୍ତାର ବନ୍ଦୋବସ୍ତ କରାଯାଇଛି ଏବଂ ରାସ୍ତା ଏ ବନ୍ଧ ଅନେକ ଜାଗାରେ ଖାଇଯାଇଥିବାରୁ ବାଲିବସ୍ତା ପକାଯାଇକି ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ। ଏବଂ ଆଉ ଗୋଟେ କଥା ଏଠି କହିବାକୁ ଚାହେଁ, ଦେଖନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯାଜପୁର ଜିଲ୍ଲାର ଯେଉଁ ପ୍ରମୁଖ ତିନୋଟି ନଦୀ ରହିଛି, ଯେପରିକି ବୈତରଣୀ କୁହାଯାଉ ଏବଂ ତାର ଶାଖା ନଦୀ ବୁଢ଼ା ଏବଂ ଅନ୍ୟପଟେ ଯଦି ଖରସ୍ରୋତା ଏବଂ ବ୍ରାହ୍ମଣୀ, ବ୍ରାହ୍ମଣୀର ସ୍ଥିତି ଯଦି ଦେଖିବା, ବ୍ରାହ୍ମଣୀ ବର୍ତ୍ତମାନ ରେଙ୍ଗାଲିର 3ଟି ଗେଟ୍ ଖୋଲା ଅଛି ଏବଂ ଯାହା ଆଶା କରାଯାଉଛି ରେଙ୍ଗାଲିର ଆଉ 2ଟି ଗେଟ୍ ଖୋଲିବାର ସମ୍ଭାବନା ଅଛି। ତେଣୁ ରେଙ୍ଗାଲିର ଯଦି 5ଟି ଗେଟ୍ ଖୋଲାଯାଏ, ତେଣୁ ସେ ନିଶ୍ଚିତ ଭାବରେ ସେ 5ଟି ଗେଟ୍ର ଯେଉଁ ଜଳ ପ୍ରବାହିତ ହେବ ତାହା ଖରସ୍ରୋତା ନଦୀରେ ବନ୍ୟା ସୃଷ୍ଟି କରିବ। ଏବଂ ଖରସ୍ରୋତା ନଦୀରେ ବନ୍ୟା ସୃଷ୍ଟି ହେଲା, କାରଣ ଖରସ୍ରୋତା ଏଭଳି ନଦୀ ଯେଉଁଠି ବର୍ଷର ସବୁ ସମୟରେ ସେ ନଦୀରେ ପାଣି ରହିଥାଏ, ତେଣୁ ବନ୍ୟା ପରିସ୍ଥିତିରେ ତାହା ଆହୁରି ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି, ଯାହାକି ଖାସ କରିକି ବରୀ ବ୍ଲକ, ବିଞ୍ଝାରପୁରର କିଛି ଅଂଶ ଏସବୁ ଅଞ୍ଚଳକୁ ପ୍ରଭାବିତ କରିବ। ବର୍ତ୍ତମାନ ଯଦି ଦେଖିବା, ଯଦି ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ବର୍ତ୍ତମାନ ସ୍ଥିତିରେ ବୈତରଣୀରେ ଯାହା ବନ୍ୟାର ସ୍ଥିତି ରହିଛି ସେଥିରେ ଦଶରଥପୁର ମୁଖ୍ୟତଃ ପ୍ରଭାବିତ ହୋଇଛି, ଯାଜପୁର ବ୍ଲକର କିଛି ଅଂଶ ପ୍ରଭାବିତ ହୋଇଛି, କୋରେଇର କିଛି ଅଂଶ ପ୍ରଭାବିତ।
ନିହାତି ଯାହା ଆପଣ କହୁଛନ୍ତି ବୈତରଣୀ ପାଇଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଖରସ୍ରୋତାରେ ଯଦି ଆଗକୁ ଯାଇକି ଖରସ୍ରୋତା ଫୁଲୁଛି ତାହେଲେ ଆହୁରି ମଧ୍ୟ ଯାଜପୁର ଜିଲ୍ଲାରେ ସ୍ଥିତି ସଙ୍ଗୀନ ହୋଇପାରେ। ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମକୁ ଯାଜପୁରର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।